ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଉତ୍କଳୀୟ ଝୋଟି ପ୍ରତିଷ୍ଠାନ ପକ୍ଷରୁ ଗୁରୁବାର ରାଜ୍ୟସ୍ତରୀୟ ପଥପ୍ରାନ୍ତ ଝୋଟି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରସ୍ଥ ପୋଲିସ ଲାଇନ ଛକରୁ ଏସ୍ପି ଅଫିସ ସମ୍ମୁଖ ପର୍ଯ୍ୟନ୍ତ ରାସ୍ତାର ଏକ ପାର୍ଶ୍ୱରେ ଏହି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ତଥା ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଉଦ୍ଘାଟନ କରିଥିଲେ। ଝୋଟି ପ୍ରତିଷ୍ଠାନର ସଭାପତି ଅଞ୍ଜଳି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିଲେ। ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରୋତ୍ସାହିତ କରାଯିବ ବୋଲି ମୁଖ୍ୟ ବକ୍ତା ଶ୍ରୀ ନାୟକ ସୂଚନା ଦେଇଥିଲେ। ଏହି ଅବସରରେ କୌଳିକ ଓ ଆଧୁନିକତାକୁ ନେଇ ଦୁଇଟି ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଏଥିରେ ବାଲେଶ୍ୱର ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ମହିଳା, ଯୁବତୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ ପରେ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ସଭାପତି ଶ୍ରୀମତୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦିକା ଅର୍ଚ୍ଚନା ନନ୍ଦୀ ପରିଚାଳନାରେ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ସମ୍ମାନିତ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଜ୍ୟୋତ୍ସ୍ନା ମହାନ୍ତି ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ଉତ୍କଳୀୟ ସଂସ୍କୃତିରେ ଝୋଟି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବାରୁ ଏହାକୁ ଆଗକୁ ନେବା, ଲୋକଙ୍କ ମଧ୍ୟରେ ସଚେତନତା ଭାବ ସୃଷ୍ଟି କରାଯିବାକୁ ମତପ୍ରକାଶ ପାଇଥିଲା। ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଉପଦେଷ୍ଟା ଶିଳ୍ପୀ କେଶୁ ଦାସ, ଉପସଭାପତି ସଂଘମିତ୍ରା ମହାନ୍ତି, ମିନତୀ ସେଠୀ, ସସ୍ମିତା ପଣ୍ଡା, ଜୟଶ୍ରୀ ସାହୁ, ଆଶ୍ରିତା ତରେଇ, ସରସ୍ୱତୀ ପଣ୍ଡା, ରାଜଲକ୍ଷ୍ମୀ ଚାଟାର୍ଜୀ, ହେମଲତା ଦାସ, ସସ୍ମିତା ମିଶ୍ର, ସୁକାନ୍ତ ଦେବଗୋସ୍ୱାମୀ, ସବିତା ନାୟକ, ସୁନାମଣି ଜେନା, ଉମାକାନ୍ତ ସାହୁ, ଜୀବନ ସଂଗ୍ରାମ ମିଶ୍ର, ଦେବାଶିଷ ସାହୁ, ଉପସଭାନେତ୍ରୀ ଗିରିଜା ମିଶ୍ର, ଗୋପାମୁଦ୍ରା ମହାପାତ୍ର, ରାଜଲକ୍ଷ୍ମୀ ଚାଟାର୍ଜୀ, ଶାନ୍ତି ବିଶି, ସୁକାନ୍ତି ଦେବଗୋସ୍ୱାମୀ, ଅମିତା ଚାନ୍ଦ, ଜୀବନ ସଂଗ୍ରାମ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଧନ୍ୟବାଦ।
ଝୋଟି ଆମର ଉତ୍କଳ ସଂସ୍କୃତି ସହିତ ଯୋଡ଼ି ହେଇ ଅଙ୍ଗାଙ୍ଗୀ ଜଡ଼ିତ। ଉତ୍କଳ ଝୋଟି ପ୍ରତିଯୋଗିତା, ତାର ପ୍ରତ୍ୟେକ ଶବ୍ଦ ଆମ ମନରେ ଗୋଟେ ଓଡ଼ିଶା ପ୍ରତି ଭଲ ପାଇବା ସୃଷ୍ଟି କରେ। ଉତ୍କଳ ପରମ୍ପରା, ସଂସ୍କୃତି ଆଉ ଆମ ଯେଉଁ ଓଡ଼ିଆ ମା ଭଉଣୀମାନେ ରାତି ଅଧରୁ ଉଠି ଝୋଟି ଆଙ୍କିବା, ଭଗବାନଙ୍କ ଭଲ ପାଇବା, ନିଜ କଳାକୁ କଳା ସବୁ ଦେଖାଇବା, ଦୁଇଟି ପ୍ରକାରର ଉଦ୍ଦେଶ୍ୟ ସାଧିତ ହୋଇଥାଏ। ଆଉ ଆଜି ମୁଁ ଯାହା ଦେଖିଲି, ବାଲେଶ୍ୱର ଜିଲ୍ଲାରେ ଶିଳ୍ପୀ କେଶୁ ଦାସ ଯିଏ ଅଛନ୍ତି, ସେ ତାଙ୍କ ଉଦ୍ୟମରେ ସେଇ ପ୍ରତିଯୋଗିତାର ପ୍ରତିଷ୍ଠାତା। ସେ ଦୀର୍ଘ 13 ବର୍ଷ ହେଲାଣି କରି ଆସୁଛନ୍ତି। ଏଥିରେ ଧୀରେ ଧୀରେ ଏହାର ବ୍ୟାପକତା ଲାଭ କରୁଛି। ଖାଲି ବାଲେଶ୍ୱର ଜିଲ୍ଲା ନାହିଁ, ବାଲେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, ଏଠୁ ବି ଆମର ପ୍ରତିଯୋଗୀ ଆସିଛନ୍ତି। ଆମ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତିଯୋଗୀ ଆସିଛନ୍ତି, ବିଭିନ୍ନ ଧର୍ମର ଆସିଛନ୍ତି। ମୁଖ୍ୟତଃ ହେଲା ମୁଁ ଦେଖିଲି ଜଣେ ମୁସଲିମ ଭଉଣୀ ମଧ୍ୟ ସେ ତା ଝୋଟି ପ୍ରତିଯୋଗିତା କରୁଛି, ବହୁତ ସୁନ୍ଦର ଭାବେ କରିଛନ୍ତି ସେ। ଖାଲି ମହିଳାମାନେ ନାହିଁ କି ଭାଇମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ସର୍ବବ୍ୟାପୀ ଅଛି ଏ ଝୋଟି ପ୍ରତିଯୋଗିତା ଆଉ ବଡ଼ ସୁନ୍ଦର କଥା। ଯେଉଁମାନେ ଅର୍ଗାନାଇଜରଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏତେ ସୁନ୍ଦର ପ୍ରତିଯୋଗିତା କରିଥିବାରୁ। ଏହାକୁ
ମୁଁ କେଶୁ ଦାସ, ଆଉ ଝୋଟି ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ଉପଦେଷ୍ଟା ଏବଂ ପ୍ରତିଷ୍ଠାତା। ଆଜି 13ତମ ରାଜ୍ୟସ୍ତରୀୟ ଝୋଟି ପ୍ରତିଯୋଗିତା ଆୟୋଜନ କରାଯାଇଛି। ଝୋଟି ପ୍ରତିଯୋଗିତା ନୁହେଁ, ଏହା ଝୋଟି ମହୋତ୍ସବ। ଆପଣ ବିଭିନ୍ନ ମହୋତ୍ସବ କଥା ଶୁଣୁଥିବେ ସାରା ଓଡ଼ିଶାରେ, କିନ୍ତୁ ଝୋଟି ପାଇଁ ଗୋଟେ ମହୋତ୍ସବ କରିବା କେବଳ ବାଲେଶ୍ୱରରେ ହୁଏ ଏବଂ ବାଲେଶ୍ୱର ମା ଭଉଣୀ ଏବଂ ସଂଗଠକମାନେ କରିପାରନ୍ତି।
ମୁଁ ଉତ୍କଳୀୟ ଝୋଟି ପ୍ରତିଷ୍ଠାନର ଜେନେରାଲ ସେକ୍ରେଟାରୀ। ଆଜି ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଏ ଜାଗାରେ ଝୋଟି କାର୍ଯ୍ୟକ୍ରମ କରାଯାଉଛି ଏବଂ ସେ ଝୋଟି କାର୍ଯ୍ୟକ୍ରମରେ ବହୁ ମହିଳା ଆସିଛନ୍ତି। 100ରୁ ଉର୍ଦ୍ଧ୍ୱ ମହିଳା ଏଥିରେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ସାଧାରଣତଃ ଯେଉଁ କୌଳିକ ଝୋଟି ରହିଛି, ଯେଉଁ ଆଧୁନିକ ଝୋଟି ରହିଛି, ତାକୁ ଆସ୍ତେ ଆସ୍ତେ ସମସ୍ତେ ଭୁଲି ଯାଉଛନ୍ତି ଏବଂ ଯେଉଁ ମେହେନ୍ଦି ଷ୍ଟାଇଲରେ ଝୋଟି କରିବା ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଏଥର ରଖିଛୁ କୌଳିକ ଝୋଟି ପ୍ରତିଷ୍ଠା ଏବଂ ଆଧୁନିକ ଝୋଟି ପ୍ରତିଷ୍ଠା, ଦୁଇ ପ୍ରକାର କାର୍ଯ୍ୟକ୍ରମ ରଖିଛୁ ଏବଂ ଯେଉଁଥିରେ
ଖାତୁନ, ବାଲେଶ୍ୱରରୁ ଆସିଛି। ମୁଁ ରହୁଛି ବାରିପଦାରେ, କିନ୍ତୁ ଆଜି ଝୋଟି କମ୍ପିଟିସନ୍ ପାଇଁ ମୋ ଦିଦି ମୋତେ କହିଥିଲେ, ତେଣୁ ମୁଁ ଆସିକି ଏଠି ପହଞ୍ଚିଲି। ସକାଳେ ବାରିପଦାରୁ ଆସିକି 7ଟା ବେଳେ ପହଞ୍ଚିକି ଏବେ ଝୋଟି ପ୍ରତିଯୋଗିତାରେ ଭାଗ ନେଇଛି। ମୁଁ ଟ୍ରାଡ଼ିସନାଲ୍ ମେଥଡ଼ରେ ଝୋଟି ପ୍ରତିଯୋଗିତା କରିଛି। ସେଥିରେ ମୁଁ ଲକ୍ଷ୍ମୀଙ୍କର ପ୍ରତିମା କରିଛି ଆଉ ଗଜଲକ୍ଷ୍ମୀଙ୍କର ଯେଉଁ ଥାଏ ତାଙ୍କର ହାତୀ, ତାଙ୍କୁ କରିଛି ଆଉ।
ଅନ୍ୟାନ୍ୟ ପଦ୍ମଫୁଲ ଗୁଡ଼ିକ ଯେଉଁଗୁଡ଼ିକ ଅଛି, ଟ୍ରାଡିସନାଲ ୱେରେ ମୁଁ ଟ୍ରାଏ କରିଛି ଝୋଟି କାଟିବା ପାଇଁ।
ମୋ ନାଁ ହେଉଛି ସ୍ମିତା ପଣ୍ଡା। ମୁଁ ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ଡିଫେନ୍ସ କଲୋନୀରୁ ଆସିଛି ଆଜ୍ଞା। ମୋତେ ନର୍ମାଲି ଝୋଟି କରିବାକୁ ଭଲ ଲାଗେ, ଆଉ ଯୋଉଠି ଯୋଉଠି ସୁଯୋଗ ମିଳେ ମୁଁ ସେଇଠି ଛାଡ଼େନି, ମୁଁ ସବୁରେ ପାର୍ଟିସିପେଟ୍ କରେ। ବି ଧନ୍ୟବାଦ ଜଣାଉଛି ଯେ ସାର୍ ଏମିତିକା କରାଉଛନ୍ତି। ଆମ ବାଲେଶ୍ୱରରେ ଏତେ ସୁନ୍ଦର ମାନେ ଝୋଟି ସମସ୍ତେ ଦଉଛନ୍ତି, ଆଉ ଏଇଟା ଆମ ଓଡ଼ିଶାରୁ ବାହାରକୁ ବି ଯାଉ। ଆଶା ତ ସବୁବେଳେ ଥାଏ, ସବୁ ପାର୍ଟିସିପେଣ୍ଟ ମାନଙ୍କର ଆଶା ଥାଏ କି ସମସ୍ତଙ୍କ ଝୋଟି ସମସ୍ତଙ୍କୁ ଭଲ ଲାଗେ, ନିଜ ନିଜ ଝୋଟି କାହାକୁ ଖରାପ ଲାଗେନି, ସମସ୍ତଙ୍କର ସେଇ ଆଶା ନେଇକି ସମସ୍ତେ ଆସନ୍ତି। ଆଉ ମୋର ବି ଆଶା ଅଛି କିଛି ଗୋଟେ ପୋଜିସନ ହେଇଯାଉ।